ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦୋଳ ମେଳଣ ଅବସରରେ ବିଜେଡିର ବନ୍ଧୁ ମିଳନ। ପବିତ୍ର ଦୋଳ ମେଳଣ ଅବ୍ୟବହିତ ପୂର୍ବରୁ ଆଜି ପୂର୍ବାହ୍ନରେ ବାଲେଶ୍ୱର ବିଜେଡି ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଦିବଂଗତ ବରିଷ୍ଠ ନେତା ସ୍ୱର୍ଗତ ଦାମୋଦର ରାଉତଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ରଙ୍ଗର ପର୍ବ ହୋଲି ଓ ଦୋଳ ପର୍ବରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ଉପରେ ବକ୍ତାମାନେ ଗୁରୁତ୍ୱ ଆରୋପ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ କିଭଳି ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ କ୍ଷମତାସୀନ କରାଇବେ, ସେ ଦିଗରେ ସମସ୍ତେ ଏକମନ ଏକପ୍ରାଣ ହୋଇ କାମ କରିବାକୁ ବକ୍ତାମାନେ ପରାମର୍ଶ ଦେଇଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗିରିଶ ଚନ୍ଦ୍ର ଦତ୍ତ, 28 ନମ୍ବର ଜୋନ୍ର ସଭ୍ୟ ସଞ୍ଜୟ ସେଠୀ, ହଳଦୀପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ପରଶୁରାମ ପ୍ରଧାନ, ଶରଚନ୍ଦ୍ର ବେହେରା, 31 ନମ୍ବର ୱାର୍ଡର କାଉନସିଲର ରଞ୍ଜିତା ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଅଧ୍ୟକ୍ଷତା କରି ଶ୍ରୀ ପ୍ରଧାନ କହିଥିଲେ କି ବିଜେଡି ଦଳ ଏକଜୁଟ ରହିଛି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ଦିଗରେ ସବୁ ପ୍ରକାର ସହଯୋଗ କରିଚାଲିଛି। ଏହି ବନ୍ଧୁମିଳନ ପଛରେ କୌଣସି ରାଜନୈତିକ ଅଭିପ୍ରାୟ ନାହିଁ କି ଶକ୍ତି ପ୍ରଦର୍ଶନର ପ୍ରଶ୍ନ ଉଠୁନାହିଁ। ତେବେ ହୋଲି ପୂର୍ବରୁ ଦଳୀୟ ସମର୍ଥକଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯିବା ଖୁସିର ବିଷୟ ଅଟେ। ଏଥିପାଇଁ ସେ ଆୟୋଜକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଦୁବଲାଗଡ଼ିର ପ୍ରବୀଣ ସାହୁ, ଛାନୁଆର ପ୍ରମିଳା ସେଠୀ, ଆଳୁମେଦାର ମମତା ଜେନା, ସିନ୍ଧିଆର ବୃନ୍ଦାବତୀ ପ୍ରଧାନ, ଗୋପୀନାଥପୁରର କମଳଲୋଚନ ପ୍ରଧାନ, ଓଡ଼ଙ୍ଗୀର କର୍ପୁରୀ ସେଠୀଙ୍କ ସମେତ ବହୁ ସରପଞ୍ଚ, କାଶୀପଦାର ସମିତି ସଭ୍ୟ ଗଙ୍ଗାମଣି ବେହେରା, ପାତ୍ରପଡ଼ାର ଅଞ୍ଜନା ଦାସ, ଶ୍ରୀକୋଣ ସରପଞ୍ଚ କମଳଲୋଚନ ସାହୁ, ରସଲପୁର ସମିତି ସଭ୍ୟ ରାଜୀବ ଲୋଚନ ବେହେରା, ବାହାବଳପୁର ସମିତି ସଭ୍ୟ ଗଣେଶ ଜେନାଙ୍କ ସମେତ ରୂପସା, ଶ୍ରୀରାମପୁର, କୁର୍ଡିହା, କସାଫଳ, ଶ୍ରୀରାମପୁରର ନିର୍ବାଚନ ପ୍ରତିନିଧି, ପୌରପାଳିକାର କାଉନସିଲର ଶମ୍ଭୁ ସିଂ, ଅନିଦ୍ୟ ପଣ୍ଡା, ପ୍ରୀତିରେଖା ସେଠୀ, ଆଶ୍ରିତା ତରେଇ, ଚଗଲି ତରେଇ, ମିନତୀ ସେଠୀ, ରୋଜି ପଟ୍ଟନାୟକ, ଭାଗବତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସିନ୍ଧିଆ ସେବା ସମବାୟ ସମିତିର ସଭାପତି ଅନିରୁଦ୍ଧ ପ୍ରଧାନ ପରିଚାଳନା କରିଥିଲେ।
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶ୍ୱାସନା, କାହିଁକିନା ସିଏ ଆମ ପାଇଁ ସବୁବେଳେ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରତିଟି କାର୍ଯ୍ୟକ୍ରମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଆବାଳ ବୃଦ୍ଧ ବନିତା ସବୁ ପାଇଁ ସବୁବେଳେ ସେ ଚିନ୍ତା କରୁଛନ୍ତି ଆମ ପାଇଁ। ତେଣୁ ତାଙ୍କର ଯୋଉ ସମୟ ଆସିଛି, ସେଥିପାଇଁ ଆମେ ସମସ୍ତେ ସହଯୋଗ କରି କିଭଳି ଆଗାମୀ ତାଙ୍କର ନେତୃତ୍ୱ, ତାଙ୍କର ହାତ ମୁଠାକୁ ଟାଣ କରିବା, ଏତିକି କହିବା।
ମାନଚିତ୍ରକୁ ଆଜି ଯଦି ନେଇକି ବିଶ୍ୱ ଦରବାରରେ ପ୍ରତିପାଦିତ କରିଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଭାରତ ବର୍ଷରେ, ସାରା ବିଶ୍ୱରେ ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜି ଆମେ ତାଙ୍କୁ ମଧ୍ୟ ଏଠି ସମସ୍ତେ ସେଇ ସମ୍ମାନରେ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏଠି ମଧ୍ୟ ଗୋଟେ ବଜ୍ର ଶପଥ ନେବୁ। ଆମେ ସେଇ ଭାଇଚାରା, ଆମେ ଆଜି ସଦର ନିର୍ବାଚନ ମଣ୍ଡଳୀର ସମସ୍ତେ ଆମେ ସେ ଭାଇଚାରା ବା ବନ୍ଧୁତ୍ୱକୁ ରକ୍ଷା କରିବା ଏବଂ ଷଷ୍ଠ ଥର ଗୋଟେ ସ୍ଥିର ଚିନ୍ତାଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ ଦେବା ଯେ ଆଗାମୀ ଦିନ ପୁଣି ସେଇ ନେତୃତ୍ୱକୁ ଆମେ ସପୋର୍ଟ ଦେଇକି ଏଠି ଆମେ ଭାଇଚାରା ରକ୍ଷା କରିବା। ବାଲେଶ୍ୱରବାସୀ ତାର ଉଦାହରଣ ଦେବା।
ଓଡ଼ିଆ ଆମ ପରିବାର, ତେଣୁ ଆମେ ସମସ୍ତେ ଏକ ହେବା ଏବଂ ଆମେ ସମସ୍ତେ ଚିନ୍ତାଧାରା କରିବା ଯେ ଆମେ କାହାରି ହାତ ଆମେ ଛାଡ଼ିବୁ ନାହିଁ, ଯେ ଆମ ପାଖକୁ ଯେଉଁମାନେ ଆସୁଛନ୍ତି ଆମ କୌଣସି କାର୍ଯ୍ୟରେ ଆମେ ସେମାନଙ୍କୁ ସମସ୍ତେ ସାହାଯ୍ୟ କରିବା ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବା, ସେ ଆମର କର୍ତ୍ତବ୍ୟ। ତେଣୁ ଏଥିପାଇଁ ମୁଁ ମୋର ବକ୍ତବ୍ୟ ତଥା ବର୍ତ୍ତମାନର ହଳଦୀପଦା ସେବା ସମବାୟ ସମିତିର ସଭାପତି ଏବଂ ସମ୍ମୁଖରେ ଉପସ୍ଥିତ ଅଛନ୍ତି ସମସ୍ତ କାଉନସିଲର ଏବଂ ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, PS member ତଥା ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଆଜି ଏହି ହୋଲି ପର୍ବ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।